ନମସ୍କାର, ଜୟ ଜଗନ୍ନାଥ। ଏବେ ନିର୍ବାଚନୀ ଉପରେ ତ ପୁଣି ଗୋଟିଏ କଥା ଆଜି ବି କହିବି କି ଏ ରାଜ୍ୟ ଆଜି ଏ ସରକାର ଜିତୁଛି, କାଲି ସେ ଦଳୀୟ ଜିତୁଛି, କିଏ ହାରିଯାଉଛି, କେଉଁଠି ବାଇ ଇଲେକ୍ସନ୍ ହେଉଛି, କିଏ ଜିତି ଯାଉଛି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମଧ୍ୟ ଚାଲିଛି। ସମସ୍ତେ ପ୍ରତିଶ୍ରୁତି, ବିନା ପ୍ରତିଶ୍ରୁତିରେ କ'ଣ ସରକାର କେବେ ଜିତି ପାରୁଛି? କିଏ ଗ୍ୟାରେଣ୍ଟି କାର୍ଡ଼ ଦେଉଛି, କିଏ ଇସ୍ତାହାର କରୁଛି, କିଏ କଳା ଟଙ୍କା ଫେରାଇ ଆଣିବ, କିଏ ଆକାଉଣ୍ଟକୁ 15 ଲକ୍ଷ ଦେବ କହୁଛି, କିଏ ମାଗଣା ପାଣି, ବିଦ୍ୟୁତ, ହସ୍ପିଟାଲ ଦେବ କହୁଛି, କିଏ କହୁଛି ମୁଁ ଜିଲ୍ଲା କରିଦେବି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ପରିଶେଷରେ ତାଙ୍କର ସଂଗଠନ ବଳ ହଉ, ଅର୍ଥ ବଳ, ବାହୁ ବଳ ବା ଲୋକଙ୍କ ଭଲ ପାଇବା, ଭରସା ବା ନିଜର ଶାସନ କଳ ବା ନିଜ ସାଙ୍ଗଠନିକ ବଳ, କୌଣସି ପ୍ରକାର ବି ନିର୍ବାଚନଟାକୁ ଜିତା ଯାଉଛି। କହିବାର ମୋର ଉଦ୍ଦେଶ୍ୟ କି ହଁ, ଆଜି ଏ ଦଳ ଜିତୁଛି, କାଲି ସେ ଦଳ ଜିତିବ। ଆଜି ଏ ଦଳ ସରକାର କଲା, କାଲି ସେ ଦଳ ସରକାର କଲା। ଆଜି ମାନେ ରିହାବିଲିଟେସନ୍ ସ୍କିମ୍ରେ କି ତାଙ୍କ ବାପା ଚାଲି ଯାଇଛନ୍ତି, ଝିଅ ମଧ୍ୟ ବିଧାୟକ ଜିତି ଯାଉଛି। ମୋର କହିବାର ଉଦ୍ଦେଶ୍ୟ, ସରକାର ଯିବେ ଆଉ ଆସିବେ, ଜିତିବା ହାରିବା ଲାଗି ରହିବ। କେବଳ ଆଜି ଏ ପ୍ରାର୍ଥୀ ଜିତୁଛି, କାଲି ସେ ପ୍ରାର୍ଥୀ ମଧ୍ୟ, ସେ ଦଳ ମଧ୍ୟ ଜିତିବ। ହେଲେ ବାସ୍ତବରେ ଗଣତନ୍ତ୍ର କହୁଛି, ସମ୍ବିଧାନର ଉଦ୍ଦେଶ୍ୟଟା ଏଇଆ କି ସେଠାର ଅଞ୍ଚଳବାସୀ ଜିତନ୍ତୁ, ସେଠାର ଭୋଟର ଜିତନ୍ତୁ। ସେ ରାଜ୍ୟର ଭୋଟର ଜିତିବା ଜରୁରୀ, ସେଠି ସରକାର ଜିତିବା ଜରୁରୀ ନୁହଁ। ସେଠି ଏ ଦଳ ଜିତିବା ଜରୁରୀ ନୁହଁ, କାଲି ସେ ଦଳ ଜିତିବା ଜରୁରୀ ନୁହଁ। ସେଠି ଲୋକଙ୍କର ଜିତିବା ନିହାତି ଜରୁରୀ, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭରସା କରନ୍ତି ଯେ ସରକାରକୁ ଭରସା କଲେ ମାଗଣା ପାଣି ପାଇବେ, ଏ ସରକାରକୁ ଭରସା କଲେ ମାଗଣା ତାଙ୍କର ଦୁର୍ନୀତି ମୁକ୍ତ କରାହେଇଯିବ, ଏ ସରକାରକୁ ଭରସା କଲେ ସବୁ ରୂପାନ୍ତରୀକରଣ ହେଇଯିବ କି ଜିଲ୍ଲା ହେଇଯିବ କି 15 ଲକ୍ଷ ଆକାଉଣ୍ଟକୁ ପଳେଇ ଆସିବ। ହଁ, ପ୍ରତିଶ୍ରୁତି ଆପଣ କାଇଣ୍ଡଲି ବି ରଖନ୍ତୁ, ଚାହେ ଜିତିଲେ ରଖନ୍ତୁ, ହାରିଲେ ବି ରଖନ୍ତୁ। ଆପଣ ହାରିଲେ ବି ଯଦି ବିରୋଧୀ ଦଳ, ତାହେଲେ ଶାସକକୁ ଆପଣ ଶାସକଙ୍କୁ, ସରକାରଙ୍କୁ ଆପଣ ଚାପ ପକାନ୍ତୁ, ଅନୁରୋଧ କରନ୍ତୁ, ମତାମତ ଦିଅନ୍ତୁ। ଯଦି ଆପଣ ସରକାରୀ ଦଳ, ତାହେଲେ ଆପଣ କହିବା ମୁତାବକ ଆପଣ ପ୍ରତିଶ୍ରୁତି ପ୍ରତିଟି ଦାନା ଦାନାରେ ଆପଣ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ତାହେଲେ ତାହା ହିଁ ଲୋକଙ୍କର ବିଜୟ ହେବ, ତାହା ହିଁ ସେ ଭୋଟରମାନଙ୍କର, ଜନସାଧାରଣମାନଙ୍କର, ସେ ଅଞ୍ଚଳବାସୀଙ୍କର ବିଜୟ ହେବ, ତାହା ହିଁ ସେ ରାଜ୍ୟବାସୀଙ୍କର ବିଜୟ ହେବ। ଏବେ ଦିଲ୍ଲୀ ଏମସିଡ଼ିରେ ଦେଖିଲୁ କେଜରିୱାଲ ଜିତିଗଲେ। ସେ କ'ଣ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯଦି ସବୁ ପ୍ରତିଶ୍ରୁତି ପୁରା କରିଦେବେ, ତାହେଲେ ସେଠି ଏମସିଡ଼ି ବାସୀଙ୍କର ବିଜୟ ହେଲା, ଯେଉଁଟା ଗଣତନ୍ତ୍ରର ଉଦ୍ଦେଶ୍ୟ, ଏ ଡେମୋକ୍ରେଟିକ୍ର ଉଦ୍ଦେଶ୍ୟ। ଯଦି ଗୁଜୁରାଟରେ ଭାଜପାର ସରକାର ଜିତିଲା, ହଁ, ବଢ଼ିଆ, ଅଭିନନ୍ଦନ। ସେଠି ଲୋକଙ୍କର ବିଜୟ ହଉ, ଭାଜପାର ନୁହଁ। ଭାଜପା ଏତେ ଆସିବ ଯିବ, କଂଗ୍ରେସ ଆସିବ ଯାଉଛି, ଆମ୍ ଆଦମୀ ଆସୁଛି ଯାଉଛି। ଓଡ଼ିଶାରେ କାଲି ବିଗତ ଦିନ ପଦମପୁର ଉପନିର୍ବାଚନ ହେଲା, ବହୁତ ବିପୁଳ ଭୋଟରେ ମଧ୍ୟ ଜିତିଲେ। ମୋର କହିବାର ଉଦ୍ଦେଶ୍ୟ, ଆଜି ବର୍ଷା ଅଛନ୍ତି ଜିତିଲେ, କାଲି ତାଙ୍କ ବାପା ଜିତିଥିଲେ, ହୁଏତ କାଲି ଆଉ କିଏ ଜିତିପାରେ, ହୁଏତ କାଲି ଅନ୍ୟ କେଉଁଠି କିଏ ଜିତିପାରେ, କେଉଁ ସରକାର ବଦଳିପାରେ। କିନ୍ତୁ ମୁଁ ଚାହେଁ ସେ ପଦମପୁରବାସୀ ଜିତନ୍ତୁ, ମୁଁ ଚାହେଁ ସେ ଏମସିଡ଼ି ବାସୀ ଜିତନ୍ତୁ, ଗୁଜୁରାଟବାସୀ ଜିତନ୍ତୁ। ସେମାନଙ୍କ ଯେଉଁ ଅଭାବ ଅସୁବିଧା ଅଛି, ସେଇଟା ଫୁଲଫିଲ୍ ହେଇଗଲେ ସେମାନେ ଜିତିଗଲେ। ସେମାନେ ଆପଣଙ୍କୁ ଯେଉଁ ଭରସା କରିକି ଭୋଟଟେ ଦେଇଛନ୍ତି, ସେ ମୂଲ୍ୟଟା ରହୁ। ତେଣୁ ଏଇଆ ମୁଁ ଚାହେଁ କି ଜିତିବା ଦଳର ନ ହଉ, ଜିତିବା ସରକାରର ବା ବିରୋଧୀର ନ ହଉ, ଜିତିବା ପ୍ରାର୍ଥୀର ନ ହଉ, ଜିତିବା ଭୋଟରଙ୍କର ହଉ, ଜିତିବା ଗରିବ ଜନସାଧାରଣଙ୍କର ହଉ, ଜିତିବା ସମସ୍ତ ସରକାରୀ ଯୋଜନାର ଜିତିବା ହଉ। ସମସ୍ତେ ଯେମିତି ଜିତିକି ତାଙ୍କ ଯୋଜନାଟା ପାଇପାରନ୍ତେ, ଚାହେ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ, ରାସନ କାର୍ଡ଼ ହଉ, ହେଲ୍ଥ ହଉ। ସେମାନେ ସେତେବେଳେ ବି ଜିତିବେ ଯେତେବେଳେ ସେ ଅଞ୍ଚଳର ସ୍କୁଲ ଭଲରେ କାମ କରୁଥିବ, ସେଠାର ହସ୍ପିଟାଲ ଭଲ କାମ କରୁଥିବ, ସେଠାର ତହସିଲ ଅଫିସ, RI office ପୁରା ଦୁର୍ନୀତି ମୁକ୍ତ ଥିବ, ପ୍ରତ୍ୟେକଟି ସରକାରୀ କର୍ମଚାରୀ ତାଙ୍କର ଡ୍ୟୁଟି ନିଷ୍ଠାପର ସହିତ କରିପାରୁଥିବେ, ତାଙ୍କୁ ତାଗିଦ କରିବା ପାଇଁ ସରକାରଙ୍କର ଯେଉଁ କାମ ସରକାର ଠିକ୍ରେ ତାଗିଦ କରିପାରୁଥିବେ, ଜନସାଧାରଣଙ୍କୁ ଯେଉଁ ୱେଲଫେୟାର ପହଞ୍ଚିବାର କାମ ପହଞ୍ଚେଇ ପାରୁଥିବେ, ତାହେଲେ ତାହା ହିଁ ହେବ ଜନସାଧାରଣଙ୍କର ବିଜୟ, ତାହା ହେବ ଆମ ଗଣତନ୍ତ୍ର ବିଜୟ, ତାହା ହେବ ଆମ ସମ୍ବିଧାନର ବିଜୟ। ତେଣୁ ମୋର ନିବେଦନ, ଯେଉଁଠି ବି ଆପଣ ଜୀବନରେ କେବେ ଭୋଟ ଦେଉଛନ୍ତି, ସାଧାରଣ ଜନତାଟିଏ, ଆପଣ ମୋହର ଯାଇ କେବେ କାନ୍ତାରେ ପଡ଼ନ୍ତୁ ନାହିଁ। ଆପଣ ଅଫସୋସ କରନ୍ତୁ ନାହିଁ କି ଆକୁ ଦେଇକିରି ମୁଁ ଭୁଲ କରିଦେଲି ବା ତାକୁ ଦେଇକି ଭୁଲ କରିଗଲି। ଆପଣ ତାର ନେତାକୁ ଦେଖନ୍ତୁ ନାହିଁ, ଯାହାକୁ ଭୋଟ ଦେଉଛନ୍ତି ବାସ୍ ତାକୁ ଦେଖନ୍ତୁ। ତାର ନେତା କ'ଣ କହିବ, ଆପଣ ତାକୁ ଭୋଟ ଦେଉନାହାନ୍ତି ତ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଗଣତନ୍ତ୍ରର ଯେଉଁ ଅକୁହା ସତ୍ୟ ଅଛି କି ପରିବର୍ତ୍ତନ ସେମିତି ସୃଷ୍ଟିର ନିୟମ, ଗଣତନ୍ତ୍ର ମଧ୍ୟ ସେମିତି। ପରିବର୍ତ୍ତନବାଦକୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭଲ ଗଣତନ୍ତ୍ର ଆପଣଙ୍କ ପାଖରେ ପହଞ୍ଚିବ। ସେମାନଙ୍କୁ ଭରସା କରିକି କାମ ସେମାନଙ୍କଠୁ ହାସିଲ କରନ୍ତୁ, ସେମାନଙ୍କୁ ଚାପ ପକାନ୍ତୁ କାମ କରିବା ପାଇଁ, ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏବଂ ନିଜ ଅଞ୍ଚଳରେ ଥିବା ପ୍ରତ୍ୟେକ ସରକାରୀ ଅନୁଷ୍ଠାନ କିପରି ସୁରୁଖୁରୁରେ ଚାଲିବ, ପ୍ରତ୍ୟେକ ଅଫିସ ଠିକ୍ ଗାଇଡ଼ଲାଇନରେ ଚାଲିବ। ଆପଣ ଚାଷୀ ପୁଅ ହୁଅନ୍ତୁ ବା ବୁଣାକାର ହୁଅନ୍ତୁ, ଆପଣ ଗରିବଟିଏ ହୁଅନ୍ତୁ ବା ଶ୍ରମିକ, ନିର୍ମାଣ ଶ୍ରମିକ ହୁଅନ୍ତୁ, ଆପଣ କେମିତି ଠିକ୍ ଆପଣ ହିତାଧିକାରୀ ହିସାବରେ ଠିକ୍ ହିତ ପାଇବେ, ଠିକ୍ ଯୋଜନାର ଲାଭ ଆପଣ ଉଠେଇ ପାରିବେ, ତାହା ହିଁ ଆପଣଙ୍କର ବିଜୟ, ତାହା ଆପଣଙ୍କର ଗଣତନ୍ତ୍ର ଉପରେ ଭରସା ଥିବାର ବିଜୟ, ତାହା ହେଉଛି ଆପଣଙ୍କ ପ୍ରାର୍ଥୀର ବିଜୟ। ଆଉ ମୁଁ ଏଇଟା ନିଶ୍ଚିତ ନିର୍ବାଚନର କି ଯେଉଁଦିନ ପର୍ଟିକୁଲାର ଡେଟ୍, ତା ପରଦିନ ଜଣା ପଡ଼ିଯାଏ କିଏ ଜିତିଲା, କିଏ ହାରିଲା। ମାତ୍ର ଜଣେ ଜନସାଧାରଣ, ଜଣେ ସାଧାରଣ ଭୋଟର, ଜଣେ ଅଞ୍ଚଳବାସୀ, ରାଜ୍ୟବାସୀ, ଜଣେ ସେଠାକାର ବାସିନ୍ଦା ଯିଏ ଭୋଟର, ସିଏ ମିନିମମ୍ 3 ବର୍ଷ 4 ବର୍ଷ ଲାଗେ ସିଏ ଜିତିଲା ନା ହାରିଲା ହିସାବ କରିବା ପାଇଁ। ହଉ ପଛେ ଆପଣ 3-4 ବର୍ଷ ଲାଗୁ, ଆପଣ ଜିତନ୍ତୁ ବା ହାରନ୍ତୁ, ଆପଣ ପରବର୍ତ୍ତୀ ପିଢ଼ିକୁ ତାର ଆଭାସଟା ଦେଇ ଦେଇକି ଯାଆନ୍ତୁ, ନିଜ ନିର୍ଣ୍ଣାୟକ ଭୂମିକା ନିଅନ୍ତୁ। ମୋ ନିବେଦନ ମଧ୍ୟ ସରକାରଙ୍କୁ କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ନ ଜିତିବା ବା ନିଜେ ଜିତନ୍ତୁ, ଆପଣଙ୍କ ପ୍ରାର୍ଥୀ ଜିତୁ, ଆପଣଙ୍କ ଦଳୀୟ ବିରୋଧୀ ସମସ୍ତେ ଜିତନ୍ତୁ, ସରକାର ଜିତୁ ଆସୁ, ସରକାର ହାରୁ ଜିତୁ, କିନ୍ତୁ କୌଣସି ହାଲତରେ ଅଞ୍ଚଳବାସୀଙ୍କର, ରାଜ୍ୟବାସୀଙ୍କର, ଭୋଟର, ସାଧାରଣ ଜନତାଟିର କେବେ ପରାଜୟ ନ ହେଉ। ସବୁବେଳେ ଜନତା, ସାଧାରଣ ଜନତା, ଜନତା ଜନାର୍ଦ୍ଦନଙ୍କର ବିଜୟ ହିଁ ଗଣତନ୍ତ୍ର ବିଜୟ, ସରକାରଙ୍କର ବିଜୟ, ଆମ ସମାଜର ବିଜୟ, ଆମ ଅଞ୍ଚଳ, ରାଜ୍ୟ, ନିର୍ବାଚନ ମଣ୍ଡଳୀ, ଗାଁ, ପଞ୍ଚାୟତ ସମସ୍ତଙ୍କର ବିଜୟ ତାଙ୍କ ବିଜୟରେ ଡିପେଣ୍ଡ କରେ। ଆଶା କରୁଛି ସରକାର ଟିକେ ଯଦି ଚାହିଁବେ, ସମ୍ବେଦନଶୀଳ ହେବେ, କଥାଟାକୁ ହୃଦବୋଧ କରିବେ। ରହୁଛି। କେମିତି ଲାଗିଲା ଭିଡ଼ିଓ କାଇଣ୍ଡଲି କହିବେ। ଜୟ ଜଗନ୍ନାଥ।